ଚଳିତ ବର୍ଷ କଟକରେ ହେବ ନାହିଁ ଐତିହାସିକ ବାଲିଯାତ୍ରା। କଟକରେ ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କୋଭିଡକୁ ଦୃଷ୍ଟିରେ ରଖି ଏଥର ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ବାଲିଯାତ୍ରା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରାଜ୍ୟର ସର୍ବବୃହତ୍ ଯାତ୍ରା ହେଉଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ହେଉଥିବା ଏହି ଯାତ୍ରାରେ 2000ରୁ ଅଧିକ ଛୋଟବଡ଼ ବ୍ୟବସାୟୀ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇଥିବା ବେଳେ ଅଧିକ ଜନସମାଗମ ହେଲେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଏହି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ମଧ୍ୟ କରୋନା କଟକଣା ପାଇଁ ବାଲିଯାତ୍ରା ଆୟୋଜନ ହୋଇନଥିଲା।
ଏ ବର୍ଷ ଆମ ପାଇଁ ବାଲିଯାତ୍ରା କରିବା ସମ୍ଭବ ହେବନି, କାରଣ କୋଭିଡ ମହାମାରୀ ଯଦି ବି କମିଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ। ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ ନେଉନାହୁଁ। କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। କୋଭିଡ ମହାମାରୀ ଅଛି, ସେଥିପାଇଁ ସମସ୍ତଙ୍କୁ ନିଜର ସ୍ୱାର୍ଥକୁ କିଛି ପରିମାଣରେ ତ୍ୟାଗ କରିବା ପାଇଁ ପଡ଼ିବ।